ଶାଢ଼ୀ ପିନ୍ଧିକି ମୁଁ ଚାଲିଲୁ।
ଚାଲ ଯିବା ସେଇଠି।
ମନ୍ଦିରଟା ଆକ୍ଚୁଆଲି ବହୁତ ଆମର ଇଏରେ ଅଛି, ମାନେ ଟିକେ ଜଙ୍ଗଲ ଏରିଆ। Guys, welcome back to my YouTube channel. Happy Makar Sankranti. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ମନ୍ଦିର, ଆମେ ଯିବୁ ସମସ୍ତେ, ସୁଚି, ମୁଁ, ଅପା ଆଉ ସେ ନାନୀମାନେ ଆଉ ତାଙ୍କ ଝିଅ, ଏମିତି ସମସ୍ତେ ବାହାରିଛୁ ଆମେ ମନ୍ଦିର ଯିବା ପାଇଁ। ସକାଳୁ ଆକ୍ଚୁଆଲି ବାହାରିଥିଲୁ, ହେଲେ ସମସ୍ତଙ୍କର ଟିକେ ଟିକେ ଲେଟ୍ ହେଉଛି ନା, ତ ଏବେ ଆମେ ବାହାରିଲୁ ଯିବୁ। ତାଙ୍କୁ ତଥାପି ସେମାନେ ଏବେ ଯାକେ ଆସିନାହାନ୍ତି, ତାଙ୍କୁ ୱେଟ୍ କରୁଛୁ, ସେମାନେ ଆସିଲେ ଯାଇକି ଯିବୁ। ପଛରେ ଆସିଛି ସୁଚି, ଆଉ ଆଗରେ ଯାଉଛନ୍ତି, ଦେଖାଉଛି ଆପଣଙ୍କୁ। ଆଗରେ ଯାଉଛନ୍ତି ରଞ୍ଜୁ ନାନୀ, ତାଙ୍କ ଝିଅ, ଅପା, ଏମିତି ହେଇକି ଯାଉଛୁ। ହାଏ ହାଏ। ଆମେ ଏବେ ମେନ୍ ରୋଡ଼କୁ ପଳେଇ ଆସିଲୁ, ଦେଖନ୍ତୁ।
ଆଜି ଯୋଉ
ଏବେ ଛକରେ ଆମେ ନଡ଼ିଆ କିଣିବୁ, ନଡ଼ିଆ, ଧୂପକାଠି, ସିନ୍ଦୁର, ଦୀପ। ଧର ତ ସୁଚି, ଧର। ମନ୍ଦିର ରାସ୍ତାଟା ଏତେ ବି ଏବେ ଠିକ୍ କରାଯାଉନି, ହେଇଯିବ ଯେ ଧୀରେ ଧୀରେ। ତେଣୁ ବହୁତ ବର୍ଷ ହେଇଗଲାଣି, ଏବେ ଯାକେ ବି ଇଏ କରୁନାହାନ୍ତି ନାଇଁ।
ଲୋକ ସବୁ ମନ୍ଦିର ମାନଙ୍କରେ ମାସରେ ସଂକ୍ରାନ୍ତି ମାନଙ୍କରେ।
ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିର। ଆଉ ଟିକେ ବାଟ ପରେ ଆମେ ମନ୍ଦିରକୁ ପହଞ୍ଚିବୁ। ଏଠୁ ଟର୍ଣ୍ଣିଂଟା ଯେଉଁ ଅଛି, ସେଇଠୁ ବାଟ ଅଛି। ସଚି, ତୁଇ ଧରିବୁ।
କଣ?
ମୋବାଇଲଟା।
ଏଇଟା କାହିଁ ଲାଗି ଆଣିଛୁ ଯେ?
ନାଇଁ, ଖାଲି ଧରିବୁ ଯେ ମୋବାଇଲଟା।
ଧରିଦେବା ଆଉ।
ସମସ୍ତେ ମନ୍ଦିର ପୂଜା ହଁ, ମନ୍ଦିର ପୂଜା ସାରିକି ଆସିଲେଣି।
ପଇସା ମିଳିଲେ କି ମତେ ଦବୁ ଅଧା।
ଏଇ ପିଲାକୁ ଦେଖ, ଏ ପିଲା ବେଶୀ ହଉଛି।
ଝିଅଟା ପକେଟରେ ଜାଗା ହଉଛି। ଖାଲି ନାଁଟା କହିବୁ, ତାଙ୍କର କହିବୁ ନାହିଁ, ଖାଲି ନାଁଟା କହିବୁ।
ସମସ୍ତଙ୍କର ଏବେ ପୂଜା ସରିଯାଇଛି, ତ ଏବେ ଆମେ ଘରକୁ ଯିବୁ।
ତାଙ୍କେ ଟାକିଛନ୍ତି ଫଟୋ ଉଠେଇବା ବୋଲି।
ହଁ, ତ ଆସନ୍ତୁ।
ଏପଟେ ଉଠେଇବା।
କୁଆଡ଼େ ଗଲା? ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ। ଉପରକୁ ଦେଖା, ଉପରକୁ ଦେଖା। ହଁ, ଏବେ ଆମର ରୁବୁଲ ମୋବାଇଲ ଧରିଛନ୍ତି, ଆଉ ଆମେ ସମସ୍ତେ ପଛରେ ଯାଉଛୁ। ଦର୍ଶନ ସରିଲା ଏବେ। ତ ଆମର ଏବେ ଦର୍ଶନ ସରିଲା, ଆମେ ସମସ୍ତେ ଏବେ ଯାଉଛୁ। ନାନୀ, ମୁଁ, ସମସ୍ତେ ଯେତେ ଆସିଥିଲୁ ସେତିକି ଜଣ ଆମେ ଯାଉଛୁ। ଆଉ ଇଏ ତ ପୁରା ମନ୍ଦିରରେ ଆଜି ପୁରା ବହୁତ ଇଏ ହେଇଗଲା।
ଚପଲ ଆଣି।
ରୁବୁଲ ବାବୁ ଦେ, ସିଏ ନେବ ଏବେ। ତୁ ବ୍ଲଗ ବନା ହେଲା ଏବେ। ରୁବୁଲ ବ୍ଲଗ ବନେଇବ।
ଆମକୁ ଯେମିତି ଦେଖିବୁ।
ତୋ ମୁହଁ କାଇଁ?
ଆମ ଆଡେ ଦେଖା। ହଁ, ହେନ୍ତି, ହଁ, ହେତିକି ହଁ, ହେତିକି ଧରି ଚାଲ।
କାଇଁ? ବାସ୍। ସେମିତି ଧରିକି ଚାଲେ।
କହ, ହାଏ ଗାଇସ୍, ଦେଖନ୍ତୁ ମୁଁ ଏବେ ଫଟୋ ଉଠଉଛି, କହ।
ଦେଖାଯାଉନି।
ଦେଖାଯାଉଛି, ଉଠା ଉଠା, ସମସ୍ତେ ଉଠା, ସମସ୍ତେ। ତୁ ବି ଆସିବୁ, ଆମେ ବି ଆସିବୁ, ସମସ୍ତେ ଆସିବୁ। କହ, ହ୍ୟାଲୋ ଗାଇସ୍ କହ।
ହ୍ୟାଲୋ ବି।
ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ସାଙ୍ଗମାନେ କହ, ନହେଲେ କହ। କହ ବୋଲେ ନେଇଯିବି ନହେଲେ। କହ, ହ୍ୟାଲୋ ସାଙ୍ଗମାନେ। କାଇଁ ତୋ ମୁହଁ ତ ଆସୁନାହିଁ ନା ରେ। କହ, ହ୍ୟାଲୋ ସାଙ୍ଗମାନେ।
ସାଙ୍ଗମାନେ।
ଆଉ ମୁଁ ଏବେ ଯାଉଛି।
ଏବେ ମୁଁ ଯାଉଛି।
ମୋ ମୁହଁ ଦେଖା ଯାଉନାହିଁ।
ମୋ ମୁହଁ ଦେଖାଯାଉନାହିଁ।
ଦିଦିକୁ ଦେଖା, ଦିଦି କହ, ଦିଦି ଦେଖା ଯାଉଛି।
ସେଟା ପଳଉଛି।
ଏ ଗାଡି ମଟର ଦେଖିକି ଟିଚୁଲୁ।
ଦିଦି ଆଜି ଯାଉଛି।
ଦିଦି କାଁ ତଳୁଛୁ?
ପଛେ ପଛେ ଦିଦି।
ଛାଡ଼।
ଥାଉ ତୁଇ କିଛି ମାନେ ସରିଯାଉଛି,
କିଛି ନାହିଁ ଏବେ।
ପଡ଼ି ଯାଉଛି ଛୁଟେ ହେଇକି। ତୁଇ ଦେଖୁନା, ଆଉ ଦେ ଦେ, ସେ ଦେଖୁନାହିଁ, ଥାଉ, ତୁଇ ଦେଖୁନା। ହେଇଆଡ଼େ ହେଇଆଡ଼େ ଦେ, ଚଲେଇବୁ।
ପଛକୁ ଚା।
ଚାଲ ଚାଲ, ଆମେ ଦେଖି ଦେଖି। ହଉ, ଧ ଧ ଧ ଧ ଧ। ଏ ମା, ଆମର ରୁବୁଲୁ କାନ୍ଦିଲା, ଦେଖନ୍ତୁ, ଆମ ରୁବୁଲୁ କାନ୍ଦି ପକେଇଲା। ଧ, ଆ ଧ ଧ ଧ, ଏଦି ଧ ଧ ଧ ଧ ତୁଇ ଧ ଧ ଧ ଧ ଧ, ଏଦି ଧ ଧ।
ତୁଇ ତ ମୁହଁଟାକୁ ଦେଖୁନା, ତଳକୁ ଦେଖେଇ ଯାଉଛି। ଫଟୋଟା ଉଠେଇ ଦେଇଛୁ।
ହଁ, ଚାଲ ଏବେ ସମସ୍ତେ।
ଦେଖିକି ଚାଲ କଥା।
ସେ ଆଗରେ ପଳେଇଲା।
ବନ୍ଦ ହେଇଗଲା। କଥା କହ, କଥା କହିସାରିନୁ ନା, କେମିତି ଅଛନ୍ତି ପଚାରେ। ତତେ ଦେଖୁଛ ନା ହେନେ, ପଚାରେ କେମିତି ଅଛନ୍ତି ବୋଲି। ଦେ, ଗୋଟେ ବ୍ଲଗ ବନେଇବା, ଦେ ଦେ, ଦେଖ, ବନେଇବା ଗୋଟେ। ଦେଖ, ଏମିତି ଧରାଯାଏ। ଦେଖନ୍ତୁ, ଆମେ ଏବେ ଯାଉଛୁ, ରୁବୁଲ, ମୁଁ, ସମସ୍ତେ ଛାଡ଼ିକି ପଳେଇଲେଣି। ଆମେ ସୁଚିର ମୋର ଏବେ ଯାଉଛୁ।
ସେ ଭିତରେ ଥାଉ।
ରୋଡ଼ରେ ଏମିତିରେ ଖାଲି ପାଦରେ ଚାଲି ଚାଲି ମୋ ମୁଣ୍ଡ ମାନେ ଖରାପ ହେଇଗଲା। ଆଜି ଗଲେ ଏବେ କିଛି ଜଣା ପଡ଼ିବନି, ସେଟା ପରେ ବାହାରିବ ମୋର ରାତିରେ।
ରିଆକ୍ସନ୍।
ହଁ, ଦେଖନ୍ତୁ ଆମ ଏରିଆ।
ଖତରନାକ ଏରିଆ।
କହୁଛି ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ପାଇବନି କହୁଛି ବୋଲି। ଆମ ଗାଁର ସେଇଠି ଇଏ ହେଉଛି, ମାନେ ଯେଉଁ ରଥଟା ଆସିଛି ତ।
ଗାଁ ଭିତରକୁ ପଳେଇଲେ।
ଆଁ, ଆମେ ଆଗ ଏପଟେ ଏ ଗାଁ ଭିତରକୁ ଗଲେ ଏମାନେ ସବୁ ଯାଇଥିବେ ଅରୁଆ ଚାଉଳ ଧରିକି କ'ଣ। ଆଁ।
ତାହେଲେ ଆମେ ଘର ହେପଟେ ହେଇକି ଯିବା ନହେଲେ।
ହଁ।
ଏଇ ଯୋଉ ଇଆଡୁ ଆସୁଛନ୍ତି, ଶନି ମନ୍ଦିରଟେ ଇଏ ହବ।
ହଁ।
ଶନି ମନ୍ଦିରଟେ ଇଏ ହବ, ଚାଲ ଯିବା। ମୋ ଭାଉଜ।
ସମସ୍ତେ ଦେଲେଣି କି କ'ଣ ଯେ କେଜାଣି। ଗାଡ଼ିଟା ଏବେ ପଳେଇଥିଲା ତ ସେ ଏବେ ରିଟର୍ଣ୍ଣ କରୁଛି, ଆମ ସାଇକୁ ଏବେ ଆସିବ। ସେଇଠି ସବୁ କ'ଣ ମାନେ ବନ୍ଦାପଣା କରିବେ। ବାବୁ, ବାବୁ, ମାମା ଘରୁ ଚାଉଳ ଗୋଟେ ଇଏ ଆଣ ତ। ନାଇଁ, ଏଇଠାନୁ କରିଦେବା, ଆଣୁଛି ମୁଁ, ଏଇଠାନୁ କରିଦେବା, ଆଣୁଛି। ହଁ ପରା।
ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା।
ଆଞ୍ଜଳି ଚାଉଳ ଗୁଆ ଆଣି ଆମ ରଥ ନିକଟରେ ଅର୍ପଣ କରନ୍ତୁ। ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ ଜଗନ୍ନାଥଙ୍କର ବେଢ଼ା ବୁଲାଣ ଓ ଆଞ୍ଜୁଳି ଚାଉଳ ଗୁଆ ଆଣି ଆମ ରଥ ନିକଟରେ ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ପରା।
ସବୁ ରହିଲେ ଠାକୁର ଆଗରେ।
ଉଠ ଉଠ ଉଠ।
ପାଣି ଢାଳି ଦିଅ।
ପାଣି ଢାଳିଦେ।
ପାଣି ଧାର କରିଦବନି, ମହାପ୍ରଭୁ ଗୋଡ଼ ଧୋଇକି ଯିବେ, ତମ ଦୁଆରକୁ ଆସୁଛନ୍ତି।
ମୁଣ୍ଡ କାଲିଠୁ ଚାଉଳ ଆରମ୍ଭ, ଇଆଡ଼େ ଚାଲି ଚାଲି ପୁରା ପେନ୍ ହେଇଗଲାଣି। କାଲିଠୁ ଆରମ୍ଭ କଲେ।
ତ ଆମେ ଏବେ ଚାଲିଲୁ, ଶାଢ଼ୀ ମାଢ଼ି ପିନ୍ଧିକି ଫଟୋ ମଟୋ ଉଠେଇବୁ। ଆଉ ମୋ ମାମା, ବେନ୍ଦି ସମସ୍ତେ ଚାଲିଲୁ। ମୋ ମାମାଙ୍କ ଘରେ ମୋର ଇୟରିଙ୍ଗସ୍ ଅଛି, ତ ସେଇଠୁ ମୁଁ ଧରିକି ଯିବି। ସୁଚି ଆଉ ମୁଁ ଆଜି ଯାତ୍ରା କରିବୁ, ଯାତ୍ରା। କେତେବେଳେ ପିନ୍ଧିକି ଆସିକି ମାମା ଘରେ ରଖିଦିଏ, ତ ମାମା ରଖିଦେଇଛନ୍ତି। ତ ମୁଁ ଏବେ ଧରିକି ଯିବି ଏଇ ଶାଢ଼ୀ। ଏଇ ଶାଢ଼ୀ ଯେଉଁ ଦେଖୁଛନ୍ତି ଆପଣ, ଏଇଟାକୁ ପିନ୍ଧିବି, କାହିଁକିନା ସବୁବେଳେ ମୋତେ ଟିକେ ବେଶୀ ସଜମଜ ହେବା ପାଇଁ ଭଲ ଲାଗେନି, ମାନେ ସଜେଇ ହେବା ପାଇଁ। କିନ୍ତୁ ବେଳେବେଳେ ଫଟୋ ଫଟୋ ଉଠେଇବା ପାଇଁ ସଜେଇ ହେବାକୁ ଭଲ ଲାଗେ। ତ ସୁଚି ମୋତେ କଲ୍ କରିକି କହିଲା, "ଅନି, ଆସେ ଫଟୋ ଉଠେଇବା" କହିକି। ମୁଁ କହିଲି, "ଠିକ୍ ହେ।" ତ मैं चली आई। ଦେଖନ୍ତୁ ଇୟରିଙ୍ଗସ୍, ଏଇ ଇୟରିଙ୍ଗସ୍, ଏଇ ଶାଢ଼ୀ ପିନ୍ଧିକି ଏବେ ଟିକେ ଫଟୋ ଫଟୋ ସୁଟ୍ କରିବା। ତ ମୁଁ ଏବେ ଚାଲିଲି ସୁଚି ଘରକୁ। ତାପରେ ଦେଖନ୍ତୁ, ପାଗ ପୁରା ଟିକେ ଆଜି କ'ଣ ହେଇଛି କହିଲେ, ମେଘ ମେଘ ପାଗ କରିଛି, ତ ଭଲ ଅଛି ପାଗ। ହଁ, ଡାଟା ତମଠୁ ହିଁ ନେଇକି ହଟସ୍ପଟ୍ ଅନ୍ କରିକି ହିଁ ତମକୁ ପଠେଇଦେବି, କାହିଁକି ନା ମୋର ଡାଟା ସାରିଯିବ, ନହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ମୁଁ ପଳେଇ ଆସିଲି ଏବେ। ଆକ୍ଚୁଆଲି ସୁଚି ଘର ସିଆଡ଼େ, କିନ୍ତୁ ସେଇଠି ରହୁଛନ୍ତି ଆଉ ମାନେ ଏମିତି ବେଳେବେଳେ ଆସିକି ଏଠି ଶୋଉଛନ୍ତି ବି। ସୁଚି, ଖୋଲେ, କବାଟ ଖୋଲେ।
କାଇଁ ଆଣିଲୁ? କେନ୍ ପାଇଲୁ ତୁଇ ବ୍ଲାଉଜ ଫ୍ଲାଉଜ?
ବ୍ଲାଉଜ ନାହିଁ, ବ୍ଲାଉଜ ନାହିଁ ପରା, କ'ଣ କରିବି?
କାଇଁ ପିନ୍ଧିକି ଇଏ କଲୁ?
ଦେଖିବା କ'ଣ ହେଉଛି। ଟିକେ କମେଣ୍ଟରେ କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ। ମୋତେ ତ ଭଲ ଲାଗେ ନିଜକୁ, କିନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି। ବାକି ମୁଁ ଜାଣିନି, ମୋ ସାଙ୍ଗମାନେ କୁହନ୍ତି ମୋ ଶାଢ଼ୀରେ ଭଲ ଦେଖାଯାଏ ବୋଲି। ମୋତେ ସବୁବେଳେ ମାନେ ଗୋଲ୍ଡେନ୍, ସରି, ଗୋଲ୍ଡେନ୍ କହିଲିଣି, ମୋତେ ସବୁବେଳେ ସିଲଭର କଲର୍ ହିଁ ଭଲ ଲାଗେ। ମାନେ ଇୟରିଙ୍ଗସ୍ କିଛି ସିଲଭର ଥିବ, ତାପରେ କୁର୍ତ୍ତି ନର୍ମାଲ କିଛି ଥିବ, କୁର୍ତ୍ତି ଏମିତି ଇୟରିଙ୍ଗ ସିଲଭର କଲର୍ ମୋତେ ପୁରା ବଢ଼ିଆ ଲାଗେ। ତାପରେ ମୋତେ ଏନି ଟାଇମ୍ କ'ଣ କହିଲ, ମୋତେ ଟିକେ ବେଶୀ ମେକଅପ୍ ଫେକଅପ୍, ମୋତେ କ'ଣ କୁହନ୍ତି ନା, ଏଲର୍ଜି ଟାଇପ୍ର ମୋର ସେଇଟା। ତ ମୁଁ ଯୁଆଡ଼େ ବି ଯାଏ, ମୋତେ ନର୍ମାଲ୍ ଲୁକ୍ରେ ୱିଦାଉଟ୍ ମେକଅପ୍ରେ ପଳେଇବି, କିନ୍ତୁ ଗାଧେଇକି ଯାଏ ମୁଁ ସବୁବେଳେ। ନାଇଁ, ମିଛ କଥା କହିଲି, ସବୁବେଳେ ନାଇଁ, ବେଳେବେଳେ। ତ ମୁଁ ଗାଧେଇକି ଯାଏ, କିନ୍ତୁ ଏମିତି ମୁଣ୍ଡ ବି କୁଣ୍ଡେଇ ହେବିନି, ଏମିତି ପଳାଏ। ତ ମୋତେ ଘରେ ବି କହିବେ, କ'ଣ ଏମିତି ବାୟାଣୀ ଭଳିଆ ଯାଉଛି, କିଏ ଦେଖୁଛି? କିଛି ପ୍ରୋବ୍ଲେମ୍ ନାହିଁ। ମାନେ କ'ଣ ମୋତେ ଭଲ ଲାଗେ ଯେମିତି ନର୍ମାଲ୍ ଗଲେ ବି କ'ଣ, ମାନେ ଆଉଟଫିଟ୍ଟା ତ ଠିକ୍ ଥିବା ଦରକାର ନା। ତମେ ମୁଣ୍ଡ କୁଣ୍ଡେଇ ହେଇଥାଅ କି ମାନେ ସେ ମେକଅପ୍ ନେଇଥାଅ, କ'ଣ ମାନେ କ'ଣ ଯାଏ ସେଟାରେ। ମୁଁ କେତେ ଗୋଟେ ଗୋଟେ କଥା ମାନେ କହିବି ପାରୁନି ଠିକ୍ସେ, ମାନେ ଛନ୍ଦି ହେଇଯାଉଛି କ'ଣ ପାଇଁ ମୁଁ ବୁଝିପାରୁନି। ମୋ ପାଟି ତ ଏମିତି ଥରେ ଥରେ ଲାଗେ ଯେ ମୁଁ କହିବି ପାରେନି ଗୋଟେ କଥାକୁ, ମାନେ ଗୋଟେ ପୁରା ଏମିତି ରହିଯାଏ। ମୁଁ କ'ଣ ଭୂତ ଭଳିଆ ଦେଖାଯାଉଛି? ମୋତେ ଏବେ ଗୋଟେ ମୁଁ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇଲି, ବ୍ଲଗ୍ଟା ସାଙ୍ଗେ ସାଙ୍ଗେ ଦେଖିଲି, ମୋତେ ନିଜକୁ ଭୂତ ଭଳିଆ ଦେଖାଗଲା, ମାନେ ଏମିତି ଢେଲା ଭଳିଆ ଏମିତି।
ये सब क्या देखना पड़ रहा है? अच्छा है मैं अंधा हूँ।
କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ମାନେ ରିଆଲିଟି କଥା କହୁଛି। ତମେ ଗାଁରେ ରହିଲେ ଆଉ ଜଣେ ମାନେ ସିଟି ଜାଗାରେ ରହୁଛି, ବହୁତ ଫରକ, ମାନେ ବହୁତ ଡିଫରେଣ୍ଟ ଥାଏ। କ'ଣ ହେଉଛି, ତାପରେ ଗାଁ ଗହଳିରେ ରହିଲେ ଟିକେ ଯେମିତି ହେଲେ ବି ମାନେ କ'ଣ ଦେହ ଟିକେ କଳା ରହିବ। ଯେମିତି ହେଲେ ଯେତେ ଗୋରା ମଣିଷ ହେଲେ ବି ଗାଁରେ ରହିଲେ ଯେମିତି ହେଲେ ବି ସେ ଟିକେ କଳା ପଡ଼ିବ। ଆଉ କିନ୍ତୁ ଯଦି ଗୋଟେ ଗାଁର ଲୋକ ଯାଇକି ସିଟିରେ ରହୁଛି, ସେ ଯେତେ କଳା ହେଇଥାଉ ବି ଗାଁ ସିଟିରେ ରହିଲେ ନିହାତି ମାନେ ସେ ଗୋରା ଦେଖାଯିବ। ସେଇଟା ହେଉଛି। ଆଉ ବହୁତ ଜଣ ମୁଁ ଦେଖୁଛି, ମାନେ ଏମିତି ଭିଡ଼ିଓରେ ବି ଦେଖିଛି, କୁହନ୍ତି କି ମାନେ ବାହାରକୁ ଯାଇକି ଚେଞ୍ଜ ହେଇଯାଉଛୁ, ଇଏ ହେଇଯାଉଛୁ, ସିଏ ହେଇଯାଉଛୁ। ଭାଇ ଦେଖ, ମାନେ ଆମେ ଯେଉଁ ଜାଗାରେ ଯେମିତି ଚଳିବା କଥା ସେ ଜାଗାରେ ସେମିତି ଚଳିବା ନା। ଗାଁକୁ ଆସିକି ଆମେ ଯଦି କହିବା କି ନାଇଁ, ମୁଁ ସିଟି ଭଳିଆ ରହିବି କି ଇଏ ଭଳିଆ ରହିବି, ତ ସେଇଟା ହେବନି। କିନ୍ତୁ ପୁଣି ଆଉ ଥରେ ଯଦି ଆମେ ସିଟିକୁ ଯିବା, ଗାଁ ଭଳିଆ ଯଦି ରହିବା ସେଠି, ଆମକୁ ସମସ୍ତେ କ'ଣ ଭାବିବେ? ଯେଉଁ ଜାଗାରେ ଯେମିତି ଚଳିବା କଥା ସେ ଜାଗାରେ ସେମିତି ଚଳାଯିବ। ତା ମାନେ ନାହିଁ ଯେ ଆମେ ଯାଇକି ମାନେ କ'ଣ କାହିଁ ଫାଷ୍ଟ ହେଉଛି ନିଜକୁ ଆମେ, ଆମକୁ କିଏ କାହିଁକି କହିବ କି ନାଇଁ ତୁ ଗାଁରେ ଆସିଛୁ, ଗାଁରୁ ଆସିଛୁ, ସେଟା ମାନେ କହିବାଟା ମ୍ୟାଟର୍ ନାହିଁ। ମାନେ ଟିକେ ଗାଁ ଲୋକଙ୍କୁ ସମସ୍ତେ ଟିକେ ଅଲଗା ଟାଇପ୍ର ଭାବନ୍ତି ନା। ମାନେ କ'ଣ ଭାବନ୍ତି କହିଲେ, ଟିକେ ଗାଉଁଲିଟା, ମୂର୍ଖଟା ବୋଧେ, କିଛି ଜାଣିନି, ଏମିତି ଟାଇପ୍ର ଭାବନ୍ତି। ମୁଁ ବହୁତ ଲୋକଙ୍କୁ ବହୁତ ମାନେ ମୁଁ ଯେତିକି ନୋଟିସ୍ କରୁଛି ସେ କଥା କହୁଛି। କିନ୍ତୁ ଗାଁ ଲୋକମାନେ ହିଁ ଆଗକୁ ବଢ଼ିଥାନ୍ତି। ଏବେ ମୁଁ ଅଧା ରେଡ଼ି ହେଇଛି। ମାନେ ଏବେ ଏଇ ଶାଢ଼ୀର ଗୋଟେ ମାନେ ବ୍ଲାଉଜ୍ ନାହିଁ ୟାର ଇଏ ତ କ'ଣ କରିବା, ଏଇ ମୋ ଟି ସାର୍ଟରେ ଆଡ଼ଜଷ୍ଟ କରିଦେଉଛି। ଆଉ ଗାଇସ୍, ଆମେ ଏବେ ଶାଢ଼ୀ ପିନ୍ଧିକି, ଦେଖନ୍ତୁ ମୋର ଲୁକ୍, ଶାଢ଼ୀ ପିନ୍ଧିକି ମୁଁ ଚାଲିଲୁ ଉଠେଇବା ପାଇଁ। ମାନେ 2ଟାରୁ ବାହାରିଲୁ, ଏବେ 4ଟା ହେଲା।
शाबाश बेटा, बहुत बढ़िया।
ଯୋଉ ପିମ୍ପଲ୍ସକୁ ସେଇ ପିମ୍ପଲ୍ସ, କ'ଣଟା ଆଉ ଚେଞ୍ଜ ଲାଗୁଛି? ସୁଚିକୁ ଦେଖନ୍ତୁ।
ଭଲସେ ଟିକେ ଦେଖ।
ହଁ, ଆମେ ଏବେ ସୁଚିର ମୋର ଯାଉଛୁ।
ଯୁଆଡ଼େ ଗଲେ ତ ଦି ଜଣ ଖାଲି।
ଗାଁରେ ରହିଲା ଯାଏ ୟା ସହିତ ହିଁ ଦେଖିବେ ମୋତେ ବ୍ଲଗ୍ରେ, କାହିଁକିନା ଯୁଆଡ଼େ ଯାଉ ଆମେ ଦୁଇ ଜଣ ପ୍ରାୟ ଯାଉଥାଉ। କାହିଁକି କହିଲେ ଗାଁରେ ଏମିତିରେ କେହି ସାଙ୍ଗ ନାହିଁ ନା, ତ ସେଥିପାଇଁ ମୁଁ ୟା ସହିତ ହିଁ ଯାଏ। କହିଲା ବେଳେ ଆମେ ଛୋଟବେଳରୁ ସାଙ୍ଗ, ଜନ୍ମରୁ। ଆଉ ଗୋଟେ ଜିନିଷ, ତାକୁ ମୁଁ ଛୋଟବେଳେ ତା ସହିତ ମାଡ଼ ଲାଗୁଥିଲି। ତ ଏବେ ଆମେ କେତେଥର କହୁଛି ମୁଁ ଏବେ ଆମେ ଯାଉଛୁ। ଆଜି ହେଲା ମକର ସଂକ୍ରାନ୍ତି, ତ ଆଜି ଏପଟେ ଆମର ଗୋଟେ ଅଛି ବାଣୀଗୋଛା କହିକି, ସେଇଠି ବେଶୀ କ'ଣ ଯାତ୍ରା ହୁଏ, ଫେମସ୍ ଯାତ୍ରା କୁହନ୍ତି ସେଠିର ବାଣୀଗୋଛାର।